ଜାରି ରହିଛି ହମାସ ଇସ୍ରାଏଲ ମଧ୍ୟରେ ଭୟଙ୍କର ଯୁଦ୍ଧ। ଟାର୍ଗେଟରେ ହମାସର ଆତଙ୍କବାଦୀ ଆଡ୍ଡା। ଗାଜା ଉପରେ ଏୟାର ଷ୍ଟ୍ରାଇକ୍ ଅଧିକ ଜୋରଦାର କରିଛି ଇସ୍ରାଏଲ ସେନା। ବିମାନ ଦ୍ୱାରା ଆକ୍ରମଣ କରି ଇସ୍ରାଏଲର ୱେଷ୍ଟ ବ୍ୟାଙ୍କ ଅଞ୍ଚଳରେ ଥିବା ଅଲ୍ ଅନସାର ମସଜିଦ୍ ତଳେ ଥିବା ହମାସ କମାଣ୍ଡର ସେଣ୍ଟରକୁ ଧ୍ୱଂସ କରାଯାଇଛି। ରବିବାରଠାରୁ ଆରମ୍ଭ କରି ସୋମବାର ପର୍ଯ୍ୟନ୍ତ ଗାଜା ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ ଜାରି ରଖିଛି। ଗତ 24 ଘଣ୍ଟା ମଧ୍ୟରେ ହିଜବୁଲର ପ୍ରାୟ 6 ଜଣ କମାଣ୍ଡରଙ୍କ ସମେତ ଅନେକ ଆତଙ୍କବାଦୀ ନିପାତ ହୋଇଛନ୍ତି ଏବଂ ଏହା ଇସ୍ରାଏଲ ପାଇଁ ବଡ଼ ସଫଳତା ବୋଲି କୁହାଯାଉଛି। ଗ୍ରାଉଣ୍ଡ ଅପରେସନରୁ ହମାସ ନିୟନ୍ତ୍ରିତ ଗାଜା ଉପରେ ଭୀଷଣ ବୋମାମାଡ଼ ହୋଇଛି। ଏଇଠୁ ବହୁ ଆତଙ୍କବାଦୀ ଆକ୍ରମଣ ଯୋଜନା ପରିଚାଳିତ ହୋଇଥିଲା। ସୋମବାର ସକାଳେ ଇସ୍ରାଏଲର ବିମାନ ଲେବାନନରେ ଦୁଇଟି ହିଜବୁଲ ସେଲ୍କୁ ଧକ୍କା ଦେଇଥିବା ଖବର ସାମ୍ନାକୁ ଆସିଛି। ହେଜବୋଲ୍ଲା ଇସ୍ରାଏଲ ଉପରେ ଆକ୍ରମଣ କଲେ ଲେବାନରେ ଧ୍ୱଂସଲୀଳା ସୃଷ୍ଟି ହେବ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଆଜି ଧମକ ଦେଇଛନ୍ତି। ଗାଜାରେ 24 ଘଣ୍ଟାରେ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ଉଭୟ ପକ୍ଷରୁ 4700ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ 14,245 ଲୋକ ଆହତ ହୋଇଛନ୍ତି। Bureau report, NNS Odia.